ଦିନ 2ଟା ସମୟରେ ସ୍ନେକ୍ ରେସ୍କ୍ୟୁ ଅଧିକାରୀ ବିଭୂତି ଭୂଷଣ ନାୟକଙ୍କ ତତ୍ତ୍ୱାବଧାନରେ ଶିବା ଓ ସାନୁ ପହଞ୍ଚି ଉଦ୍ଧାର କରିଥିଲେ। ଗୋତମରା ଗ୍ରାମର ତଳସାହି ଜିତେନ୍ଦ୍ର ମାଝୀ ପରିବାର ଘରେ ଖାଉଥିବା ବେଳେ ଏକ ବାଡ଼ିରେ ଦୁଇଟି ଢାମଣା ସାପ ଖେଳୁଥିବାର ଦେଖିଥିଲେ। ପରିବାରର ସମସ୍ତ ସଦସ୍ୟ ଘରୁ ବାହାରି ଆସି ସାଇ ଭାଇଙ୍କୁ ଜଣାଇଥିଲେ। ସାଇ ଭାଇ ସଙ୍ଗେ ସଙ୍ଗେ ରେସ୍କ୍ୟୁ ସଦସ୍ୟଙ୍କ ପାଖକୁ ଫୋନ୍ କରି ଜଣାଇଥିଲେ। ରେସ୍କ୍ୟୁ ସଦସ୍ୟ ଶିବା, ସାନୁ ଘଟଣାସ୍ଥଳରେ ପହଞ୍ଚି ସାପ ଦୁଇଟିକୁ ଉଦ୍ଧାର କରିଥିଲେ। ଗ୍ରାମ ପଞ୍ଚାୟତ ଲୋକମାନେ ରେସ୍କ୍ୟୁ ସଦସ୍ୟ ଶିବାକୁ ବୁଝିଥିଲେ, ଏହି ସାପଗୁଡ଼ିକୁ ଧରିଲା ପରେ କ'ଣ କରନ୍ତି? ଶିବାଙ୍କ କହିବା ଅନୁଯାୟୀ, ସେ ସାପକୁ ଉଦ୍ଧାର କରି ତାଙ୍କ ଅଫିସର ପାଖକୁ ନେଇକି ଯାଆନ୍ତି। ଅଫିସରଙ୍କ ଆଦେଶ ଅନୁଯାୟୀ ସାପକୁ କୌଣସି ଜଙ୍ଗଲରେ ଛାଡ଼ନ୍ତି। ଅନୁଗୁଳ ସାପ ଧରାଳି ସ୍ନେକ୍ ରେସ୍କ୍ୟୁଙ୍କ ଫୋନ୍ ନମ୍ବର 9861392176 ଯୋଗାଯୋଗ କରନ୍ତୁ ଓ ଏହି ନମ୍ବର ଅଧିକ ପରିମାଣରେ ସେୟାର କରିକି ଲୋକଙ୍କ ପାଖକୁ ପହଞ୍ଚାନ୍ତୁ। ଅନୁଗୁଳରୁ ବିନୋଦ କୁମାର ନାୟକଙ୍କ ରିପୋର୍ଟ, ଜେବିଏନ୍ ଟିଭି, ସାଗରତ ଭାରତ ନ୍ୟୁଜ୍।